ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, କେଉଁ ଜୀବର ଚର୍ମରୁ 40 ପ୍ରକାରର ଔଷଧ ତିଆରି କରାଯାଏ? Option A octopus, option B ମେଣ୍ଢା, ଅପସନ୍ ସି କଇଁଛ, ଅପସନ୍ ଡି ଗୋଧି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଇଁଛ। ପ୍ରଶ୍ନ ନମ୍ବର 2, ଦୁନିଆର ସବୁଠାରୁ ଅଧିକ ଶାକାହାରୀ ଦେଶ କେଉଁଟି? Option A Bharat, option B Nepal, option C Japan, option D Brazil. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ପ୍ରଶ୍ନ ନମ୍ବର 3, କେଉଁ ଦେଶରେ ଅଧିକ କଲା ରଙ୍ଗର ଲୋକ ବାସ କରନ୍ତି? ଅପସନ୍ ଏ ଦକ୍ଷିଣ Korea, option B Nigeria, option C Bharat, option D Pakistan. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଇଜେରିଆ। ପ୍ରଶ୍ନ ନମ୍ବର 4, ନିମୋନିଆ ରୋଗ ମନୁଷ୍ୟର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? Option A kidney, option B ହୃଦୟ, option C liver, option D ଫୁସଫୁସ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫୁସଫୁସ। ପ୍ରଶ୍ନ ନମ୍ବର 5, କେଉଁ ପ୍ରାଣୀର 8ଟି ଆଖି ଥାଏ? Option A octopus, option B shark, option C starfish, option D କଙ୍କଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଷ୍ଟାରଫିସ୍। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ବିଶ୍ୱର କେଉଁ ଦେଶ ସବୁଠାରୁ ଗରିବ ଦେଶ ଅଟେ? Option A Pakistan, option B Bhutan, option C Bangladesh, option D Nepal. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁଟାନ। ପ୍ରଶ୍ନ ନମ୍ବର 7, କେଉଁ ଦେଶର ଟଙ୍କା ଉପରେ ଭଗବାନ ରାମଙ୍କ ଫଟୋ ଅଛି? Option A Netherland, option B Indonesia, option C Thailand, option D Sri Lanka. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନେଦରଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 8, ଜଳ ପ୍ରଦୂଷଣ ହେଲେ କେଉଁ ରୋଗ ସଂକ୍ରମିତ ହୋଇଥାଏ? Option A malaria, option B dengue, option C ହଇଜା, ଅପସନ୍ ଡି ଯକ୍ଷ୍ମା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହଇଜା। ପ୍ରଶ୍ନ ନମ୍ବର 9, କେଉଁ ଦେଶରେ ପୁରୁଷଙ୍କୁ ଦୁଇଟି ବିବାହ କରିବା ବାଧ୍ୟତା ଅଟେ? Option A Poland, option B Afghanistan, option C Germany, option D Eritrea. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇରିଟ୍ରିଆ। ପ୍ରଶ୍ନ ନମ୍ବର 10, କେଉଁ ପନିପରିବା ମାସେ ପର୍ଯ୍ୟନ୍ତ ଖରାପ ହୋଇନଥାଏ? ଅପସନ୍ ଏ କରଲା, ଅପସନ୍ ବି କଖାରୁ, ଅପସନ୍ ସି ପୋଟଳ, ଅପସନ୍ ଡି ବାଇଗଣ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଖାରୁ। ପ୍ରଶ୍ନ ନମ୍ବର 11, କେଉଁ ଫଳର ମଞ୍ଜି ସାପର ବିଷକୁ କାଢ଼ି ଦେଇଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଲିଚୁ, ଅପସନ୍ ସି ସେଓ, ଅପସନ୍ ଡି ତେନ୍ତୁଳି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତେନ୍ତୁଳି। ପ୍ରଶ୍ନ ନମ୍ବର 12 ଆପଣଙ୍କ ପାଇଁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପିତାଙ୍କ ନାମ କ'ଣ ଥିଲା? Option A Siddhartha, option B Valmiki, option C Raja Dasharatha, option D Raja Harishchandra. ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।